ବେଆଇନ ବାଲିଘାଟରେ ସ୍ପେଶାଲ ସ୍କ୍ୱାଡର ଚଢାଉ, 7 ଟ୍ରାକ୍ଟର ଜବତ, 11 ଜଣ ଅଟକ। ସୂଚନା ଅନୁଯାୟୀ, କଟକ ସଦର ଥାନା ଅନ୍ତର୍ଗତ କଟକ ସଦର ତହସିଲ ଅଧୀନ ପାଇକସାହିଠାରେ କୁଆଖାଇ ନଦୀରୁ ଦୀର୍ଘଦିନ ଧରି ବେଆଇନ ଭାବେ ନଦୀ ବାଲି ଚୋରାଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ସକାଳୁ ସ୍ପେଶାଲ ସ୍କ୍ୱାଡ ବେଆଇନ ବାଲିଘାଟରେ ଚଢାଉ କରିଥିଲା। ଚଢାଉ ସମୟରେ 7ଟି ବାଲି ଭର୍ତ୍ତି ଟ୍ରାକ୍ଟର ଓ 2ଟି ବାଇକ୍ ଜବତ କରିବା ସହ 11 ଜଣଙ୍କୁ ସଦର ଥାନାରେ ଅଟକ ରଖାଯାଇ ପଚରାଉଚରା ଚଳାଇଛି ପୋଲିସ। ଦୀର୍ଘଦିନ ଧରି କିପରି ଏହି ବେଆଇନ ବାଲିଘାଟ ଚାଲୁଥିଲା ବେଳେ ସଦର ତହସିଲ ନଜରକୁ ଆସିଲା ନାହିଁ? ତେବେ ଏହି ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗାଡ଼ି 15 ଦିନ ହେବ ଆଣିଥିଲି। ଗାଡ଼ି ଆକ୍ଚୁଆଲି ଇଟା ପାଇଁ ଯାଉଥିଲା। ଡ୍ରାଇଭର ପଇସା ପତ୍ର ଅସୁବିଧା ସକାଶେ ଡ୍ରାଇଭର ଲୁଚିକି ଇଆଡ଼େ ନେଇକି ପଳେଇ ଆସିଛି। ଆଉ ଡ୍ରାଇଭର ପଇସା ପୋଷଉ ନାହିଁ, ଲେବରଙ୍କୁ ପଇସା ପୋଷଉ ନାହିଁ ବୋଲି ମୁଁ ତାକୁ ଗାଡ଼ି ଇଟା ଭାଟିରେ ଲାଗିଥିଲା, ଇଟା ଖାଲି କରିକି ରାତିରେ ଯାଉଥିଲା।
କ'ଣ ପଇସା ପତ୍ର ଅସୁବିଧା?
ଇଆଡ଼େ ଭାବିଛି ବାଲି ଗୋଟା ନେଇଗଲେ ଦୁଇ ପଇସା ହେବ ବୋଲିକି ସେ ନେଇକି ଯାଇଛି। ସେ ଜାଣିଛି ଏଠି ଇଟା ଏ ଯେଉଁ ଘାଟ ଗୋଟା ଖୋଲା ହେଇଛି ବୋଲିକି। ଆଉ
ଏଠି ଘାଟ ନିଲାମ ହେଇଛି?
ମୁଁ କହିପାରିବିନି ଆଜ୍ଞା।
ତ ଆପଣ ଜାଣିନାହାନ୍ତି କେତେ?
ନାଇଁ ବା, ଫୋନ୍ ଡ୍ରାଇଭର ନ ଉଠେଇବାରୁ ମୁଁ ଆସି ପହଞ୍ଚିଲି।
ହଁ, ଆପଣ ବିଲକୁଲ
ଯେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି କି କ'ଣ ହେଇଛି, ମୁଁ ଆସିଲି।
ଆପଣ ବିଲକୁଲ ଜାଣିନଥିଲେ?
ନାଇଁ ଆଜ୍ଞା।
ସିଏ କେମିତି ନେଇଯାଉଛି ଆପଣ ଡ୍ରାଇଭର ଜାଣିପାରୁ?
ତାକୁ ଯେ ରୋଡ଼ରେ ଯେତେବେଳେ ଆସିଛି, ଚାହା ପିଇବା ପାଇଁ ଠିଆ ହେଇଛି,
ବୁମ୍ କ୍ଲିୟର ଅଛି କଳିଙ୍ଗ।
ହଁ, ତ ଏଇଟା ଡ୍ରାଇଭର ଦୋଷ, ଆପଣ କିଛି ଜାଣିନାହାନ୍ତି?
ତାକୁ ପଚାରିଛନ୍ତି। ଯେ ନାଇଁ ଆଜ୍ଞା, ଡ୍ରାଇଭରକୁ ଲୋଭ ଦେଖେଇ ଦେଇଥିବେ, ଆଜ୍ଞା ମୋର ଗୋଟେ ବାଲି ଟ୍ରିପ୍ ଏଇଠି ପକେଇଦେବୁ, ତୋତେ ମୁଁ 500 ଟଙ୍କା କି 400 ଟଙ୍କା ଦେବି।
ହଁ,
ଡ୍ରାଇଭରଟା ଲୁଚିକି ଏ କାମଟା କରିଥାନ୍ତା। ଆଉ ଇଟା ଆସିଥିଲା, ନେଇକିନା ଯାଇଥିଲା କଟକ, ଫେରିଲା ବେଳେ କାମ କରିଛି ସିଏ।
ଇଟା ଜାଗାରେ ବାଲି ନେଇଯାଉଛନ୍ତି।
ମୁଁ ଜାଣିନି, ମୁଁ ଭାବିଲି ବୋଧେ ରୋଡ଼ ଆକ୍ସିଡେଣ୍ଟ ହେଇଛି ବୋଲିକି ମୁଁ ଦୌଡ଼ିକି ଆସିଲି।
ଠିକ୍ ଅଛି।